ବରଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବ୍ୟାପକ ଜାଲିଆତି ହୋଇଥିବା ଅଭିଯୋଗ କରି ଏହାର ଜିଲ୍ଲାପାଳଙ୍କ ଦ୍ୱାରା ତଦନ୍ତ ଦାବି କରିଛି ଆମ୍ ଆଦମୀ ପାର୍ଟି। ଚଳିତ ଖରିଫ ଋତୁରେ ପଦ୍ମପୁର ଉପଖଣ୍ଡ ଗାଇସିଲଟ, ପଦ୍ମପୁର, ପାଇକମାଲ, ବିଜେପୁର, ଝାରବନ୍ଧ ବ୍ଲକରେ ଏପରି ହେରଫେର ହୋଇଥିବା ଜଣାପଡ଼ିଛି। ଅଣଋଣୀ ଚାଷୀ ମାନେ ଅନଲାଇନରେ ବୀମା ପ୍ରିମିୟମ ଭରିବା ପାଇଁ ଗଲେ ତାଙ୍କ ଜମିରେ ଅନ୍ୟ କେହି ଅଜଣା ବ୍ୟକ୍ତି ପୂର୍ବରୁ ଇନ୍ସୁରାନ୍ସ ଭରିଥିବା ଜଣାପଡ଼ୁଛି। ଏହାକୁ ନେଇ ଜିଲ୍ଲାପାଳ ଓ କୃଷି ଉପନିର୍ଦ୍ଦେଶକଙ୍କୁ ଚାଷୀମାନେ ଅଭିଯୋଗ ବି କରୁଛନ୍ତି, କିନ୍ତୁ ଏହାର କୌଣସି ସୁଫଳ ମିଳୁନାହିଁ। ଏହି ଫସଲ ବୀମା ଯୋଜନାରେ ସେଭଳି କିଛି ପ୍ରାବଧାନ ନଥିବାରୁ ପ୍ରକୃତ ଚାଷୀ ଏହାର ଲାଭ ପାଇବାରୁ ବଞ୍ଚିତ ହେବେ। ତେଣୁ ଏହାର ଏକ ତଦନ୍ତ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ହେଲେ ନକଲି ଚାଷୀ ସବୁ ଧରାପଡ଼ିବେ ଓ ଏହି ରିପୋର୍ଟ କେନ୍ଦ୍ର ସରକାରଙ୍କ ପାଖକୁ ପଠାଗଲେ ପ୍ରକୃତ ଚାଷୀ ବୀମା ସହାୟତା ପାଇପାରିବେ ବୋଲି ଆପ୍ ଜିଲ୍ଲା ଆବାହକ ଭବାନୀ ସାହୁ ଓ ରାଜ୍ୟ ସମ୍ପାଦକ ଅମିତାଭ ପାତ୍ର କହିଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଜିର ଡିଜିଟାଲ ପ୍ରେସ୍ ବାର୍ତ୍ତାକୁ ସ୍ୱାଗତ। ଆଜି ବରଗଡ଼ ଜିଲ୍ଲାର ଗୋଟେ ମୁଖ୍ୟ ପ୍ରସଙ୍ଗ ବିଷୟରେ ଆମେ ଆଲୋଚନା କରବାର୍ ଲାଗି ଆସିଛୁ। ଆପଣ ସମସ୍ତେ ଦେଖୁଥିବେ, ଗଣମାଧ୍ୟମରେ ବି ଆସୁଛି ଯେ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଲୋକ ଅଭିଯୋଗ କରବାର୍ ଲାଗି ଆସୁଛନ୍, ଚାଷୀମାନେ ଆସୁଛନ୍, ବରଗଡ଼ ଜିଲ୍ଲାପାଳ ଅଫିସକେ ଆସୁଛନ୍, ବରଗଡ଼ର ଯେନ୍ କୃଷି ଉପନିର୍ଦ୍ଦେଶକଙ୍କର କାର୍ଯ୍ୟାଳୟ ଅଛି ସେ ଜାଗାକେ ଆସୁଛନ୍। ଆଉ ମୁଖ୍ୟ ତାଙ୍କର ଅଭିଯୋଗ ହେଉଛି ଯେ ତାଙ୍କର ଜମି ଯେନ୍ଟାକି ଫସଲ ବୀମା ଇହାଦେ ଅନଲାଇନ୍ରେ ଯେନ୍ ଫସଲ ବୀମା ତାଙ୍କର ପ୍ରିମିୟମ୍ ଭରବାର୍ ଲାଗି ଯେତେବେଳେ ସେମାନେ କମ୍ପ୍ୟୁଟର ସେଣ୍ଟରକେ ଯାଉଛନ୍, ସେ ଜାଗାରେ ସେମାନେ ଜାଣବାର୍କେ ପାଉଛନ୍ ଯେ ତାଙ୍କର ଜମିକେ ଅନ୍ୟ କେହି ଜଣେ ଜାଲିଆତି କରିକିରି ସେ ପ୍ରିମିୟମ୍ ଭରି ଦେଇଛେ, ଯଦ୍ୱାରା କି ଗୋଟେ ଜେନୁଇନ୍ ଚାଷୀ, ବୋନାଫାଇଡ଼ ଚାଷୀ ସେ ଆଜି ବଞ୍ଚିତ ହେଉଛେ ଆଉ ସେ ଜାଗାରୁ ସେ ନିରାଶ ହେଇକିରି ଫେରୁଛେ ସେ କମ୍ପ୍ୟୁଟର ସେଣ୍ଟରରୁ। ଯେତେବେଳେ ଜାଣବାର୍ ସେ ଇନକ୍ୱାରି କରୁଛେ, ତାର ହିସାବରେ ଯେତେବେଳେ ଇନକ୍ୱାରି କରୁଛେ ଯେ ଇ ଟଙ୍କାଟା କିଏ ଭରୁଛେ, ଇ ପ୍ରିମିୟମଟା କିଏ ଭରୁଛେ, ତ ସେମାନେ ଜାଣି ନାଇଁ ପାରବାର୍। କମ୍ପ୍ୟୁଟର ସେଣ୍ଟର ବାଲା ତାଙ୍କୁ ଡିଟେଲ୍ସ ନାଇଁ ଦେବାର୍ ଆଉ ସେମାନେ ଅଭିଯୋଗ କରବାର୍ ଲାଗି ଆସୁଛନ୍ ଜିଲ୍ଲାପାଳ ଅଫିସକେ। କିନ୍ତୁ ମୁଖ୍ୟ କଥା ଇହାଦେ ହେଉଛି ଯେ ଇ ପ୍ରକାରର ଯେନ୍ ଗୋଟେ ଜାଲିଆତି ଘଟଣା, ଗୋଟେ ଠକାମି ଘଟଣା, ଏଟାକେ ନେଇକରି ଜିଲ୍ଲା ପ୍ରଶାସନର କେନ୍ ପ୍ରକାରର ଏଟାକେ ନେଇକରି ତତ୍ପରତା ଆଭିମୁଖ୍ୟ କାଣା, ତତ୍ପର କେତେ ଅଛି, ଏସବୁ ଜିନିଷ ଯେତେବେଳେ ଆମେ ଦେଖୁଛୁ, କେନ୍ସି ପ୍ରକାରର ସାଟିସ୍ଫ୍ୟାକ୍ଟରି ଉତ୍ତର, ଗୋଟେ ସନ୍ତୋଷଜନକ ଉତ୍ତର ନାଇଁ ପାଇପାରବାର୍। ଏସବୁ ଗୋଟେ ତଦନ୍ତ ଘେର ସାପେକ୍ଷ ଏ। ତ ଆଜି ଆମ୍ ଆଦମୀ ପାର୍ଟି ତରଫରୁ ଆମେ ଡିମାଣ୍ଡ କରୁଛୁ ଜିଲ୍ଲା ପ୍ରଶାସନକେ, ଜିଲ୍ଲାପାଳ ନିଜେ ହସ୍ତକ୍ଷେପ କରୁନ୍ ଏ ଘଟଣାର, ଆଉ ଯେତେ ବି ଅଭିଯୋଗ ଗୁଡ଼ାକ ଆସିଲାନ ଜିଲ୍ଲାପାଳଙ୍କ ପାଖକେ ହଉ କିମ୍ବା କୃଷି ଅଧିକାରୀଙ୍କର ଅଫିସକେ ଯାହା ବି ଅଭିଯୋଗ ଗୁଡ଼ାକ ଆସିଛେ, ତାର ଗୋଟେ ତଦନ୍ତ କରାଯାଉ। କେନ୍ କେନ୍ ବ୍ଲକରେ, ମୁଖ୍ୟତଃ ଗାଇସିଲେଟରେ, ପଦ୍ମପୁରରେ, ଆପଣଙ୍କର ଝାରବନ୍ଦରେ, ପାଇକମାଲରେ, ଇଆଡ଼େ ବିଜେପୁରରେ, ଏ ସବୁ ଅଞ୍ଚଳରେ ବ୍ୟାପକ ଭାବରେ ଏ ପ୍ରକାରର କଳା କାରନାମା ଚାଲିଛେ, ଗୋଟେ ଜାଲିଆତି କେସ୍ ଚାଲିଛେ, ଠକାମି କେସ୍ ଚାଲିଛେ। ଇତାର ବିଧିବଦ୍ଧ ଭାବରେ ତଦନ୍ତ କରାଯାଉ ଆଉ ସେ ତଦନ୍ତ କରିକିରି ଜିଲ୍ଲାପାଳ ନିଜେ ତଦନ୍ତ କରୁନ୍ ଏବଂ ତଦନ୍ତ କରିକିରି ଗୋଟେ ରିପୋର୍ଟ ପଠଉନ୍ କେନ୍ଦ୍ର ସରକାର ପାଖକେ ଯେ ଯେନ୍ ପଲିସିରେ ଯେନ୍ ଜିନିଷ ଗୁଡ଼ାକ ନାଇଁନ, ଯଦି ଏନ୍ତା କେନ୍ସି ପ୍ରକାର ଜାଲିଆତି ହେଉଛେ, ସେ ଜାଲିଆତି ଯିଏ ବି କରୁଛେ ତାକେ ଦଣ୍ଡ ଦେବାର ସାଙ୍ଗରେ ଯିଏ ପ୍ରକୃତରେ ଚାଷୀ ଏ ତାହାକେ ଯେନ୍ତା ଫସଲ ବୀମା ଯୋଜନାର ଲାଭ ମିଳିପାରବା, ସେ ଉପରେ ପଦକ୍ଷେପ ନେବାର୍ ଲାଗି ଆଜି ଆମ୍ ଆଦମୀ ପାର୍ଟି ଡିମାଣ୍ଡ କରୁଛେ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।